ପିଡିଏସ୍ ଚାଉଳ ଚୋରା ଚାଲାଣ ପଛରେ କିଏ? ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ପିଡିଏସ୍ ଚାଉଳ ଚୋରା ଚାଲାଣ ପଛରେ କିଏ ଭଦ୍ରଲୋକ ରହିଛନ୍ତି, ତାହା ସମସ୍ତଙ୍କୁ ଅବଗତ ରହିଛି। ଗତଦିନ ରାତିରେ ଏକ ଚାଉଳ ବୋଝେଇ ହାଇୱା ସ୍ଥାନୀୟ ଲୋକଙ୍କ ପକ୍ଷରୁ ଅଟକ ହୋଇଥିବା ବେଳେ ତାହା ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ରଖାଯାଇଥିଲା। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିବା ପରେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀ ତଦନ୍ତ କରିବା ଏବଂ ଅନ୍ୟ ପ୍ରକ୍ରିୟାରେ ବିଳମ୍ବ କରିବା ସନ୍ଦେହକୁ ବଢ଼ାଇବାରେ ଲାଗିଛି। ଜିଲ୍ଲାରେ ଏପରି କିଛି ଚାଉଳ ମାଫିଆ ପିଡିଏସ୍ ଚାଉଳ ଚାଲାଣ କରୁଥିବା ଭଳି ସହରରେ ସେମାନେ ଭଦ୍ରମୁଖା ପିନ୍ଧି ରହିଛନ୍ତି। ବିଶେଷ କରି ପିଡିଏସ୍ ଚାଉଳ ଗୁଡ଼ିକୁ ଅନ୍ୟ ଏକ ଜରି ତଥା ଅଖାରେ ଭର୍ତ୍ତି କରି ଏହି ଚାଲାଣ କରିଥାନ୍ତି। ଏହା ସହ ସମୟର ସୁଯୋଗ ନେଇ ଚାଉଳ କିଣିବା ବିଲ୍ ବି ତିଆରି କରି ଦେଖାନ୍ତି। ଏହା ସହ ସମୟର ସୁଯୋଗ ନେଇ ଚାଉଳ କିଣିବା ବିଲ୍ ବି ତିଆରି କରି ଦେଖାଇଥାନ୍ତି। ଏହା ସହ ସମୟର ସୁଯୋଗ ନେଇ ଚାଉଳ କିଣିବା ବିଲ୍ ବି ତିଆରି କରି ଦେଖାଇଥାନ୍ତି, ଯାହାକି ଏହି ଧରାପଡ଼ିଥିବା ଚାଉଳ ତଦନ୍ତରେ ବିଳମ୍ବ କରୁଥିବା ସମୟ ସୀମାକୁ ବୁଝାଉଛି। କଥାଟା ଏଠାରେ ରହିନି, ଏହି ଚାଲାଣ କରୁଥିବା ଭଦ୍ର ଲୋକମାନେ ସମସ୍ତ ବ୍ୟବସ୍ଥା କରି ରଖିଥାନ୍ତି। ହେଲେ ପ୍ରଶ୍ନ ଉଠୁଛି, ଯଦି ଏହି ଚାଉଳ ସେମାନେ କିଣିଛନ୍ତି ତାହା କ'ଣ ପାଇଁ ଆଉ ଏହାକୁ ଅନ୍ୟ ରାଜ୍ୟ ତଥା ଅନ୍ୟ ଜିଲ୍ଲାକୁ କାହାକୁ ପଠାଉଛନ୍ତି? ଚାଉଳ ଚାଲାଣ ପାଇଁ ପ୍ରଶାସନିକ ଅନୁମତି ନେବାକୁ ଥିବାବେଳେ ଏତେ ବସ୍ତା ଚାଉଳ ଗୋଟିଏ ହାଇୱାରେ କେଉଁ ଆଡ଼କୁ ନେଉଥିଲେ ଏବଂ କ'ଣ ପାଇଁ, କିଛି ଅନୁମତି ରହିଛି କି? ତେଣୁ ଏହାର ସଠିକ୍ ତଦନ୍ତ କରିବ କିଏ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି, ଯାହାକି ଆଜି ଅପରାହ୍ନ 4ଟା ବେଳେ ଏହାର ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ବିଶ୍ୱସ୍ତ କୁମାର ଲିମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।